କେନ୍ଦ୍ରାପଡା ପୌରାଞ୍ଚଳ 13 ଓ 8 ନମ୍ବର ୱାର୍ଡରେ ପରିକ୍ରମା ଅର୍ପଣ ରଥ ପରିଭ୍ରମଣ। କେନ୍ଦ୍ରାପଡା ପୌରାଞ୍ଚଳର 13 ନମ୍ବର ଓ 8 ନମ୍ବର ୱାର୍ଡରେ ଆଜି ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି, ହରିବୋଲ, ହୁଳହୁଳି ଦେବା ସହିତ ଅରୁଆ ଚାଉଳ ଓ ନଡ଼ିଆ, ଗୁଆ ଓ ପଇସା ଅର୍ପଣ କରିଛନ୍ତି। କେନ୍ଦ୍ରାପଡା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ କାଉନସିଲରମାନଙ୍କ ସହିତ ପୌର ଅଧ୍ୟକ୍ଷା ସରିତାଙ୍କ ସହ ଶତାଧିକ ଜଗନ୍ନାଥ ପ୍ରେମୀଙ୍କ ସହିତ ଘରକୁ ଘର ବୁଲିଛନ୍ତି। 13 ନମ୍ବର ୱାର୍ଡର କାଉନସିଲର ଶେଖ ଅସଲମ ନେତୃତ୍ୱରେ ରଣପଡ଼ା, ପୋଷ୍ଟ ଅଫିସ ଲେନ୍, ଚଉଁରୀ, ବରହମପୁର ପ୍ରଭୃତି ଘରକୁ ଘର ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଥିଲା।
ଶେଖ ଅସଲମ, 13 ନମ୍ବର ୱାର୍ଡ଼ କାଉନସିଲର। ଦେଖନ୍ତୁ, ବିଗତ 4 ଦିନ ହେଲା ଆମ କେନ୍ଦ୍ରାପଡ଼ା ପୌର ସଂସ୍ଥାରେ ଯେଉଁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି ଅର୍ପଣ ରଥର, ଆଜି ଆମ 13 ନମ୍ବର ୱାର୍ଡ଼ରେ ପହଞ୍ଚିଛି। ଆଜି ୟାକୁ ଆମ ମା, ଭଉଣୀ ଏବଂ ଭାଇମାନେ ବହୁତ ଖୁସିର ସହିତ ସ୍ୱାଗତ ଜଣାଇ ଠାକୁରଙ୍କୁ ଚାଉଳ, ପଇସା, ଗୁଆ ଅର୍ପଣ କରିଛନ୍ତି। ଆମେ ବହୁତ ଖୁସି ଅଛୁ। ଯେଉଁ କେନ୍ଦ୍ରାପଡ଼ା ଭାଇଚାରା ସହର କୁହାଯାଏ, ସେ ଭାଇଚାରା ସହରର ଆଜି ଉଦାହରଣ ପାଲଟିଛି ଆମ 13 ନମ୍ବର ୱାର୍ଡ଼ରେ। ବହୁତ ଲୋକ ଖୁସିର ସହିତ ଏହାକୁ ସ୍ୱାଗତ କରୁଛନ୍ତି।
ପ୍ରଦୀପ କୁମାର ନାୟକ, 20 ନମ୍ବର ୱାର୍ଡ଼ କାଉନସିଲର ରିପ୍ରେଜେଣ୍ଟେଟିଭ୍। ମୁଁ ଆଜି ରଥ, ଜଗନ୍ନାଥ ରଥ ଆଜି 4 ଦିନ ହେଲା 1ରୁ 21 ପର୍ଯ୍ୟନ୍ତ ଘୁରା ହେଉଛି। ଆ ଦେହରେ ଲୋକ, ଜନସାଧାରଣ, ମା ଭଉଣୀମାନେ ସମସ୍ତେ ଆ ଦେହରେ ଉତ୍ସକୃତ ଅବସ୍ଥାରେ ସମସ୍ତେ ଚାଉଳ, ଗୁଆ, ପଇସା ଯାହା ଯିଏ ଜଗନ୍ନାଥଙ୍କ ପାଇଁ ଦାନ ଦେବା କଥା ସମସ୍ତେ ଅର୍ପଣ କରୁଛନ୍ତି। ଏ ଶାନ୍ତି ଶୃଙ୍ଖଳା ପରିବେଶରେ, ଭାଇଚାରା ପରିବେଶରେ ଏ ଉତ୍ସବଟି ଲୋକଙ୍କ ପବ୍ଲିକ ଦ୍ୱାରା ଉତ୍ସବ ମୁଖରିତ ହେଉଛି। ଆ ଦେହରେ ମା ଭଉଣୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇ ଏ ରଥ ପ୍ରୋଗ୍ରାମ ଠାକୁରଙ୍କର, ଜଗନ୍ନାଥଙ୍କର ଉଚ୍ଚକୋଟୀର ସଦ୍ଭାବନା ଆ ଦେହରେ।
ମୋ ନାଁ ବିନି ନାୟକ। ଘର ଚଉଁରୀ ବ୍ରହ୍ମପୁର। ଜଗନ୍ନାଥଙ୍କର ଅର୍ପଣ ରଥ ଆସିଥିଲା, ଅରୁଆ ଚାଉଳ, ଗୁଆ, ଦୀପ ଦେଇକିରି ପୂଜା ପାଠ କଲେ ଆଉ ତାକୁ ବି ସ୍ୱାଗତ କଲେ।
କେତେ ଲୋକ ଥିଲେ ଏଠି?
ଏଠି କେତେ 100, 100, 150 ଲୋକ ଥିଲେ।
ଆଚ୍ଛା, ଏ ତମ ଦୁଆର ମୁହଁକୁ ଆସିଛି ଜଗନ୍ନାଥଙ୍କ ଅର୍ପଣ ରଥ। କେତେ ଖୁସି ଲାଗିଲା? କେତେ ଲୋକ ଉତ୍ସାହ ଥିଲେ?
ଆମକୁ ବହୁତ ଖୁସି ଲାଗିଲା, ବହୁତ ବି ମନ ଆମର ପିଲା ଛୁଆ ଭଲ ମନ୍ଦ ସବୁ ଖୁସି ଲାଗିଲା।
ନାୟକ।
ଘର କୋଉଠି?
କେନ୍ଦ୍ରାପଡ଼ା ଚଉଁରୀ ବ୍ରହ୍ମପୁର।
ଆଜି କ'ଣ ତମ ଆସିଥିଲା ଏଠି ୱାର୍ଡ଼କୁ? ତମର କେତେ ମହିଳା, କ'ଣ କ'ଣ ରଥକୁ ସ୍ୱାଗତ?
ଆମର ମହିଳା ଗାଁରେ ବସ୍ତିକ ଯାକ ଠାକୁରକୁ ପୂଜା କଲୁ। ଅରୁଆ ଚାଉଳ, ଧୂପକାଠି, ଗୁଆ, କର୍ପୂର, ଝୁଣା ପ୍ରଭୁଙ୍କ ପାଖରେ ଆଳତି କଲୁ, ଜୟ ଜଗନ୍ନାଥ ସ୍ୱାମୀଙ୍କ ପାଖରେ।
କ'ଣ ମାନସିକ ରଖିଲେ ଠାକୁର?
ଆମେ ମାନସିକ ରଖିଲୁ, ଆମର 36 କୋଟି ଦେଶ ସମ୍ପୂର୍ଣ୍ଣ ଭଲ ରହୁ, ଭଲ ଚାଲିଛି ମଧ୍ୟ ବି ଚାଲୁ। ଆମେ ସବୁବେଳେ ପ୍ରଭୁଙ୍କୁ, ଜୟ ଜଗନ୍ନାଥ ସ୍ୱାମୀକି ସବୁବେଳେ ଦୁଃଖଟି ଜଣେଇବୁ।
ଏଥିସହିତ କେନ୍ଦ୍ରାପଡା ପୌରାଞ୍ଚଳର 8 ନମ୍ବର ୱାର୍ଡର କାଉନସିଲର ସ୍ମୃତିପ୍ରଜ୍ଞା ଶତପଥୀଙ୍କ ନେତୃତ୍ୱରେ ମଧ୍ୟ ଶହ ଶହ ମହିଳା ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଅର୍ପଣ ରଥ ସହିତ ବୁଲି ଘରକୁ ଘର ବୁଲିଥିଲେ। ଲୋକମାନେ ଅରୁଆ ଚାଉଳ, ଗୁଆ, ନଡ଼ିଆ, ଟଙ୍କା ଇତ୍ୟାଦି ରଥରେ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପରିଚୟ ଦେବ।
ନମସ୍କାର, ମୁଁ 8 ନମ୍ବର କାଉନସିଲର, ମୋ ନାଁ ହେଲା ସ୍ମୃତିପ୍ରଜ୍ଞା ଶତପଥୀ। ଲୋକମାନେ ତ ବହୁତ ଆନନ୍ଦିତ ଅଛି, ଠାକୁର ଆଉଛନ୍ତି। ଯିଏ ଜଗତର ଠାକୁର ଜଗନ୍ନାଥ, ବଡ଼ ଠାକୁର, ସିଏ ଆଜି ଆମ ଗାଁରେ ବୁଲୁଛନ୍ତି। ଲୋକମାନଙ୍କର ମନରେ ବହୁତ ଖୁସି ଅଛି। ଲୋକମାନେ ଚାଉଳ, ଗୁଆ, ନଡ଼ିଆ ସବୁ ଅର୍ପଣ କରୁଛନ୍ତି। 500 ଲୋକ ଖଣ୍ଡେ ସାମିଲ ଅଛନ୍ତି। ଯେ ଠାକୁର ତାଙ୍କ ମନସ୍କାମନା ପୂରଣ କରନ୍ତୁ, ଠାକୁର ତାଙ୍କୁ ବିପଦରୁ, ସବୁ ବିପଦରୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
8 ନମ୍ବର ୱାର୍ଡ଼ କାଉନସିଲର ସ୍ମୃତିପ୍ରଜ୍ଞା ଶତପଥୀଙ୍କର ପ୍ରତିନିଧି ସଞ୍ଜୟ କୁମାର ଶତପଥୀ। ଆଜ୍ଞା, ମୁଁ କ'ଣ କହିବି, ଜନତା ଦେଖୁଛନ୍ତି, ଜଗତର ନାଥ ଜଗନ୍ନାଥ ଓଡ଼ିଶାରେ ନୁହଁ, ଭାରତରେ ପ୍ରସିଦ୍ଧ ଏବଂ ଅଲ୍ ୱାର୍ଲଡ଼, ପୃଥିବୀରେ ପ୍ରସିଦ୍ଧ। ତେଣୁକରି ଆମେ ଆଉ କ'ଣ କହିବୁ? ଜନତା ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି, ଆମ ୱାର୍ଡ଼ବାସୀ ବହୁତ ଖୁସି ଅଛନ୍ତି।